ନବୀନ। ରାଜରାସ୍ତାରେ ପାକିସ୍ତାନ ମୁର୍ଦ୍ଦାବାଦ କହି ଗର୍ଜିଲେ ଲେଖାଶ୍ରୀ। ଭାରତୀୟ ସେନାମାନଙ୍କୁ ସବୁଆଡୁ ପ୍ରୋତ୍ସାହନ ଦିଆଯାଉଛି, ଆଉ ଓଡ଼ିଶାରେ ମଧ୍ୟ ଭାରତୀୟ ସେନାମାନଙ୍କୁ ପ୍ରୋତ୍ସାହନ କରିବାକୁ ଯାଇ ବିଜୁ ଜନତା ଦଳ ପକ୍ଷରୁ ରାଜରାସ୍ତାରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଜେପି ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଭୁବନେଶ୍ୱର ରାଜରାସ୍ତାରେ ଦଳ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦଳର ଆଗଧାଡ଼ିର ନେତାଙ୍କ ସହିତ ଦଳର କର୍ମକର୍ତ୍ତାମାନେ ତ୍ରିରଙ୍ଗା ଧରି ଭାରତ ମାତା କି ଜୟ ଓ ହିନ୍ଦୁସ୍ତାନ ଜିନ୍ଦାବାଦର ନାରା ଦେଇଥିଲେ। ଏଥିସହ ପାକିସ୍ତାନ ମୁର୍ଦ୍ଦାବାଦ ନାରା ମଧ୍ୟ ଶୁଣିବାକୁ ମିଳିଥିଲା। ତେବେ ପାକିସ୍ତାନ ପଟୁ ନିୟମ ଉଲ୍ଲଂଘନ କରାଯାଉଥିବାରୁ ଭାରତୀୟ ସେନାଙ୍କ ମନୋବଳ ବଢ଼ାଇବାକୁ ବିଜୁ ଜନତା ଦଳ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଆୟୋଜିତ କରାଯାଇଥିଲା। ଏହି ତ୍ରିରଙ୍ଗା ଯାତ୍ରା ଭୁବନେଶ୍ୱର ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଚାଲିଥିଲା। ଏହା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ପକ୍ଷରୁ ସମୂହ ଦୀପଦାନ ମଧ୍ୟ କରାଯାଇଥିଲା। ଏହା ସହିତ ଦଳର ସଭାପତି ଦିଲ୍ଲୀ ଗସ୍ତରେ ଯାଉଥିବା ବେଳେ ଭାରତୀୟ ସେନାଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, star Odisha news.